ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଚ୍ୟାନେଲ୍ ମଧ୍ୟରେ ପୁଣି ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି sharing of lesson plan literacy numeracy for the month of January 2025। ଯେହେତୁ ନବ ବର୍ଷ ବା ନୂତନ ବର୍ଷ ଆସିସାରିଛି, ତେଣୁ ନୂତନ ବର୍ଷରେ ଆପଣ ଲିଟରେସି, ନ୍ୟୁମେରେସି ଲେସନ୍ ପ୍ଲାନ୍ କିଭଳି ଭାବେ କରିବେ, ସେ ବିଷୟରେ ସବିଶେଷ ଜାଣିବା। କାରଣ ଡାଇରେକ୍ଟରଙ୍କ ଚିଠି ଅନେକ ସମୟରେ ଦେଖିବେ ଆପଣ, ସିଆର୍ସି ବନ୍ଧୁ ଆସନ୍ତୁ, ଏବିଓ, ବିଓ ଯେଉଁମାନେ ଆସୁଛନ୍ତି, ସେମାନେ ବେସିକାଲି ଫୋକସ୍ ଦେଉଛନ୍ତି ଏଫ୍ଏଲ୍ଏନ୍ ଶିକ୍ଷକଙ୍କ ଉପରେ। ଯେଉଁମାନେ ଏଫ୍ଏଲ୍ଏନ୍ ଟିଚର୍ ଅଛନ୍ତି ବିଦ୍ୟାଳୟରେ, ତାଙ୍କର ପ୍ଲାନ୍ ଦେଖୁଛନ୍ତି, ଯେଉଁଟାକି ବର୍ତ୍ତମାନ ସବୁ ଟ୍ରେନିଂରେ ବା ଏମ୍ସିଏମ୍ରେ ମଧ୍ୟ କୁହାଯାଉଛି ଯେ ଲିଟରେସି, ନ୍ୟୁମରେସି ବିଷୟରେ। ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ତଥ୍ୟ। ଚିଠି ଭିତରେ ଅନେକ କିଛି ଆଲୋଚନା ହେବ। ତେଣୁ କେତେ ମିନିଟ୍ ରହିବ ପାଠ ଯୋଜନା ଭାଷା ଶିକ୍ଷଣ ପାଇଁ, ସମସ୍ତ କଥା ଆମେ ଆଲୋଚନା କରିବୁ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯେଉଁ ବନ୍ଧୁମାନେ ଚ୍ୟାନେଲର ଦେଖୁଛନ୍ତି ପ୍ରଥମ ଥର, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆମେ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼ ନ୍ୟୁଜ୍ ଅନଲି, କୌଣସି ଫେକ୍ ପାଇବେ ନାହିଁ, ପୁରା ପିଓର ଟ୍ରୁ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ଚାଲନ୍ତୁ ଆଲୋଚନା କରିବା ଆଜିର ଚିଠି ଉପରେ। ଦେଖନ୍ତୁ, Director of Teacher Education and SCERT Odisha, Bhubaneswar ତରଫରୁ ଚିଠିଟି। The State Project Director, Odisha School Education Programme Authority, ଯେଉଁଟାକି ଅସେପା କଥା କୁହାଯାଉଛି। ତ ସବଜେକ୍ଟ ଅଛି sharing of lesson plans of literacy and numeracy for the month of January 2025. Madam, in inviting subject stated above, I am to inform you that the director has prepared lesson plan, literacy monograde and numeracy monograde class 1 for the month of January 2025. ତେଣୁ ଯେଉଁ ଜାନୁଆରୀ ମାସର ମନୋଗ୍ରେଡ଼ ଏବଂ ନ୍ୟୁମରେସିର ଏବଂ ଲିଟରେସିର ତିଆରି ହେଉଛି, ସେଇ ବିଷୟରେ ଆଲୋଚନା କରାଯିବ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ଯେ in this connection you are requested to send the lesson plans for the CRCC and the teachers take further action there. ତେଣୁ ସିଆର୍ସିସି ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ, ଏଫ୍ଏଲ୍ଏନ୍ ଟିଚର ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଚିଠିରେ କରିଛନ୍ତି ଡାଇରେକ୍ଟର ସାର୍ ଏବଂ ସମସ୍ତ ଡିଓ ବିଓଙ୍କୁ ମଧ୍ୟ ପ୍ଲାନ୍ ପାଇଁ ଚିଠି ମଧ୍ୟ ପହଞ୍ଚି ସାରିଛି। ତେଣୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଛି। ଏ ଦେଖନ୍ତୁ, ଯେହେତୁ ଭାଷା ଶିକ୍ଷଣ ପାଇଁ 120 ମିନିଟ୍ ନମୁନା ପାଠ ଯୋଜନା ରହିଛି। ମାସ ଜାନୁଆରୀ, ସପ୍ତାହ 2, ଦିବସ ପ୍ରଥମ, ପ୍ରଥମ ଶ୍ରେଣୀ ପାଇଁ ରହିଛି। କ'ଣ କରିବେ ନା ପ୍ରଥମ ପିରିୟଡ଼ ଯେଉଁଟାକି ମୌଖିକ ଭାଷା ବିକାଶ ରହିଛି, 40 ମିନିଟ୍। ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ପ୍ରକ୍ରିୟା, ସେଇ ଅନୁସାରେ ଆପଣ 120 ମିନିଟ୍ ନେଇକି ଆପଣ ପିରିୟଡ଼ଟିକୁ ନମୁନା ପାଠ କରିବେ। ଦେଖନ୍ତୁ, ପୁରା ଉଦାହରଣ ସହ ଏଠି ଉପସ୍ଥାପନ ଅଛି। ତେଣୁ ଆମେ ଜଷ୍ଟ ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିଯାଉଛୁ। ଶିକ୍ଷଣ କାର୍ଯ୍ୟ ପୁଣି ସେଇ 2 ନେବେ, ଯେଉଁଟାକି ୱିକେଟ୍ ଉଡ଼ିଗଲା, ଗଦ୍ୟ ଆଧାରିତ କାର୍ଯ୍ୟ, ଶିକ୍ଷଣ ଫଳାଫଳ ନେବେ। ତାପରେ ଶିକ୍ଷଣ ସାମଗ୍ରୀ, ଯେଉଁଟାକି ଆପଣ ଚିତ୍ର ଆଧାରିତ ଆଲୋଚନା ହେବ, ୱିକେଟ୍ ଉଡ଼ିଗଲା କିଭଳି ଭାବେ, ବିଭିନ୍ନ ପ୍ରକାର ଚିତ୍ର ଆଧାରିତ ଆଲୋଚନା 5 ମିନିଟ୍ କରି କରିବେ। ଏଇଭଳି ଭାବେ 120 ମିନିଟ୍ର ଆଲୋଚନା କରିବେ। ତାପରେ ଦ୍ୱିତୀୟ ପିରିୟଡ଼ ଯେଉଁଟା ରହିବ ଡିକୋଡ଼ିଂ ଓ ଲିଖନ, ଯେଉଁଟାକି 120ରୁ ଆପଣଙ୍କର ସମୟ କମି ଆସିବ, 40 ମିନିଟ୍ ରହିବ ଡିକୋଡ଼ିଂ ଏବଂ ଲିଖନ ପାଇଁ। ଶିକ୍ଷଣ ଫଳାଫଳ ସେଥିରେ ରହିବ। ଶିକ୍ଷଣ ସାମଗ୍ରୀ ରହିଛି ଆପଣଙ୍କର ଶିକ୍ଷଣ କାର୍ଯ୍ୟ 1, ଧ୍ୱନି ସଚେତନ 5 ମିନିଟ୍, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ କାର୍ଯ୍ୟ 2, ଥ ଅକ୍ଷର ଚିହ୍ନଟ। ତାପରେ କାର୍ଯ୍ୟ ଦିବସ ଆପଣଙ୍କର ଯେଉଁଟାକି ଶିକ୍ଷଣ କାର୍ଯ୍ୟ 3, ଆସ ଖୋଜିବା ଥ। ଶିକ୍ଷଣ କାର୍ଯ୍ୟ 4 ରହିଛି ଯେ କାର୍ଯ୍ୟ ପୁସ୍ତିକା ଆଧାରିତ କାର୍ଯ୍ୟ। ତୃତୀୟ ପିରିୟଡ଼ ଯେଉଁଟାକି ପଠନ ଲିଖନ, 40 ମିନିଟ୍ ସମୟ ରହିଛି। ତାପରେ ଆପଣଙ୍କର ଆସିଛି ଯେଉଁଟାକି ସଂଖ୍ୟା ଜ୍ଞାନ ପାଠ ଯୋଜନା ଜାନୁଆରୀ 25। ସଂଖ୍ୟା ଜ୍ଞାନ ପାଠ ଯୋଜନା କିଭଳି ପ୍ରସ୍ତୁତ ହୁଏ ଦେଖନ୍ତୁ। ଏକକ ଶ୍ରେଣୀ ପାଠ ଯୋଜନା, ବିଷୟ ଗଣିତ ରହିବ, ସମୟ 90 ମିନିଟ୍। ଆପଣ ଦେଖିବେ, ଯେତେବେଳେ ଏଫ୍ଏଲ୍ଏନ୍ ଟ୍ରେନିଂ ମଧ୍ୟ ହେଉଥିଲା, ସେଠି ମଧ୍ୟ କୁହାଯାଉଥିଲା ଯେ ସଂଖ୍ୟା ଯୋଜନା ପାଠ ଯୋଜନା କିଭଳି ଭାବେ ସାରଣୀ କରିବେ, ଆପଣ ଗୋଟେ ପିରିୟଡ଼ କରିକି ଆଣନ୍ତୁ। ତେଣୁ ଏଇ ସେଇଭଳିଆ କଥା ଆଜ୍ଞା। ଶ୍ରେଣୀ ଆପଣ ପ୍ରଥମ ନେବେ, ପାଠ ନେବେ, ୱିକେଟ୍ ଉଡ଼ିଗଲା, ପଳା ପଳା ପୃଥିବୀ ଫାଟିଗଲା, ଯାହା ଟପିକ୍ ନେଇଥିବେ ଯେଉଁ ଶ୍ରେଣୀର, ସେଇ କଥା ଲେଖିବେ। ଶିକ୍ଷଣ ଫଳାଫଳ ଲେଖିବେ, ଶିକ୍ଷଣ ସାମଗ୍ରୀ। ତାପରେ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ରହିବ, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଲାକାରରେ ଠିଆ କରାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଗୋଲ ମଝିରେ ରହି ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ଶିକ୍ଷକକୁ ଅନୁକରଣ କରି ଆବୃତ୍ତି କରିବେ, ଯେଉଁଟା ଗୀତ ରହିଛି ଏକ ଏକ ମିଶି ଦୁଇ, ପ୍ରାର୍ଥନା କରିବା ଧାଡ଼ି ହୋଇ, ଏଇସବୁ ଗୀତ ରହିଛି। ଦୁଇ ଦୁଇ ମିଶି ଚାରି, ଆସ ଖାଇବା କ୍ଷୀରି, ତିନି ଦୁଇ ମିଶି ପାଞ୍ଚ, ମୋ ସହିତ ନାଚ, ଏ ବିଭିନ୍ନ କଥା ରହିଛି, ଯେଉଁଟା ଆପଣ ଟ୍ରେନିଂରେ ମଧ୍ୟ ଏଇଭଳି ଭାବେ କୁହାହେଇଛି। ଏମିତି ପାଞ୍ଚ ପାଞ୍ଚ ମିଶି 10, ଦଳ ଦଳ ହୋଇ ବସ, ଏ ବିଭିନ୍ନ କଥା କୁହାହେଇଛି। ଆଲୋଚନୀୟ ଯେଉଁ ପ୍ରଶ୍ନ ରହିଛି, ଗୀତଟି ତୁମକୁ କିପରି ଲାଗିଲା? ଦୈନନ୍ଦିନ ଜୀବନରେ ତୁମେ ଏହିପରି କାର୍ଯ୍ୟ ଯୋଗ କେଉଁ କେଉଁ ସ୍ଥାନରେ କରୁଛ? ତେଣୁ ସେ କଥା ମଧ୍ୟ ଆଲୋଚନା କରିବା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁଟାକି ମୂର୍ତ୍ତ ପର୍ଯ୍ୟାୟ, ଯେଉଁଟା କଂକ୍ରିଟ୍ ଷ୍ଟେଜ୍ ଆସିଛି, ସିଆର୍ ଯେଉଁ ପଦ୍ଧତିର କଂକ୍ରିଟ୍ ଷ୍ଟେଜ୍ଟି ଆସିଛି, 30 ମିନିଟ୍ର ନେଇକି କରିବେ ଆପଣ।
ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ଦଳ ଗଠନ କରିବେ। ପ୍ରତି ଦଳରେ ଚାରି ପାଞ୍ଚ ଜଣ ଶିକ୍ଷାର୍ଥୀ ରହିବେ। ଯେପରି ପ୍ରତି ଦଳରେ ଶ୍ରେଣୀର ପୁଅ ଝିଅ ଶିକ୍ଷାର୍ଥୀ ମିଶି ରହିବେ। ବାଧିତ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ଅନୁଯାୟୀ ଦଳରେ ରଖାଯିବ। ଏବଂ ଶିକ୍ଷକଙ୍କ ସୂଚନା ଯେଉଁ ରହିଛି ଦେଖନ୍ତୁ, ଦଳ 1ରୁ 3 କରିବେ ସ୍କୋୟାର କାଉଣ୍ଟର, 2ରୁ 4 ଦଳ ରହିବ ହଳଦିଆ ଘନ। ତେଣୁ ବିଭିନ୍ନ ପ୍ରକାର ସ୍କୋୟାର କାଉଣ୍ଟର କରିକି ଆପଣ ଦଳକୁ ଅଲଗା ଅଲଗା ଶିକ୍ଷା ସାମଗ୍ରୀ ଦେବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ରିପ୍ରେଜେଣ୍ଟେସନ୍ ସିଆର୍ ନା କଂକ୍ରିଟ୍ ଗଲା। ଏବେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ଯେଉଁଟାକି ଚିତ୍ରିତ ପର୍ଯ୍ୟାୟ, 20 ମିନିଟ୍ ନେବେ। ଏବଂ ଶିକ୍ଷକ ସୂଚନା ମଧ୍ୟ ସେଇଭଳିଆ ହେଇଛି, ପ୍ରତ୍ୟେକ ଦଳକୁ ନିମ୍ନ କାର୍ଯ୍ୟ ଫର୍ଦ୍ଦରୁ ଗୋଟିଏ ଲେଖାଏଁ ଫର୍ଦ୍ଦ ଦେବେ। ତାପରେ ଏଭଳି ସେ ମଧ୍ୟ କାର୍ଯ୍ୟଫର୍ଦ୍ଦ ଦେଖନ୍ତୁ, କଲର୍ ଦିଆହେଇଛି କିଭଳି ଭାବେ ମୋଟା କେତୋଟି କଠିର ରଙ୍ଗ ଦେଇ ମୋଟ କେତୋଟି କଥର ରଙ୍ଗ ଦେବେ, ସେ ମଧ୍ୟ କୁହାଯାଇଛି। ତାପରେ ଅମୃତ ଲାଷ୍ଟ ସିଆର୍ ଏଫ୍ ଏର ଯେଉଁଟା ଅବଷ୍ଟ୍ରାକ୍ଟ ଅମୃତ ପର୍ଯ୍ୟାୟ 10 ମିନିଟ୍ ରହିଛି। ଶେଷରେ ଶୂନ୍ୟସ୍ଥାନ ପୂରଣ କର, କାର୍ଯ୍ୟଫର୍ଦ୍ଦ ନେବେ, ଯେଉଁ ପ୍ରଥମ ଗଛ ତୋଳାଇଥିବା ଅମୃତଭଣ୍ଡା ସଂଖ୍ୟା କେତେ, ଏସବୁ ପ୍ଲସ୍ କରିବେ, ଆପଣମାନେ ଜାଣିଛନ୍ତି। ତେଣୁ ଖାଲି ସମ୍ୟକ ଆମେ ସୂଚନା ଦେଉଛେ ବାର୍ତ୍ତା ଭିଡ଼ିଓ ମଧ୍ୟରେ। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 20 ମାର୍କ ରହିଛି। ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ, କାର୍ଯ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦ, ହସ ଖେଳ ଦ୍ୱିତୀୟ ଭାଗ, ପୃଷ୍ଠା 147, 148, ପୃଷ୍ଠା 75। ଶିକ୍ଷକ ସ୍ୱାକ୍ଷର କରିବ, ବ୍ୟକ୍ତିଗତ ପ୍ରତିପୃଷ୍ଠ ଦେବେ। ତେଣୁ ଏଇଭଳି ଭାବେ ଦେଖନ୍ତୁ, ସିଆର୍ ପଦ୍ଧତି ପୁରା ରିଲେଟେଡ଼୍ ହେଲା ଏବଂ ଏଫ୍ଏଲ୍ଏନ୍ ଯେଉଁଟା ଆପଣଙ୍କର ପ୍ରଥମେ ଆରମ୍ଭ ହେଇଥିଲା ଯେ ଭାଷା ଶିକ୍ଷଣ ପାଇଁ 120 ମିନିଟ୍ ନମୁନା ପାଠ ଯୋଜନା, ସେ ବିଷୟରେ ମଧ୍ୟ ଆମେ ଟିକେ ସମ୍ୟକ ଦେଲୁ ମୌଖିକ ଭାଷା ବିକାଶ ଜ୍ଞାନ ଲିଖନର। ତେଣୁ ନିଶ୍ଚିତ ଭାବେ ସମସ୍ତ ଏଫ୍ଏଲ୍ଏନ୍ ଟିଚର ପାଇଁ ଏବଂ ସିଆର୍ସି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଡାଇରେକ୍ଟରଙ୍କ ଚିଠି ହେଇଛି, ସ୍ୱତନ୍ତ୍ର ଚିଠି। ଏବଂ ଡିଓ ଦେଖନ୍ତୁ, necessary action requested to impress DO BO, make lesson plans available in the elementary school for classroom transaction. ତେଣୁ ସମସ୍ତ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ବିଓ ଡିଓଙ୍କୁ ମଧ୍ୟ ଚିଠି ହେଇଛି ଡାଇରେକ୍ଟରଙ୍କ ତରଫରୁ। ଏ ଚିଠି ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ମଧ୍ୟ ଏଇ ଜାନୁଆରୀ ମାସ ଯେହେତୁ ଆରମ୍ଭ ହେଇଛି, ତ ଆପଣମାନେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ବିଶେଷ କରି ଲେସନ୍ସ ପ୍ଲାନ୍ରେ ଲିଟରେସି ନ୍ୟୁ ଏସ୍ସିକୁ ନେଇକି ମନ୍ଥ ଅଫ୍ ଜାନୁଆରୀ। ତ ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ଯଦି ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଜ ନିଜ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ। ଆଜି ପାଇଁ ଏତିକି, ଧନ୍ୟବାଦ।